ଖାଇଦେ ଧନ, ଖାଇଦେ, ବାପା ଆସିବେ, ତୋତେ କୋଳେଇ ନେଇ ଖୁବ୍ ଗେଲ କରିବେ। ପ୍ରତିଦିନ ଏମିତି ପ୍ରତିଶ୍ରୁତି ଦେଇ ପୁଅକୁ ତୁନି କରୁଛନ୍ତି ମା। ପୁଅ ବି ମା କଥା ଶୁଣି ଅଳି କରିବା ବନ୍ଦ କରିଦେଉଛି। କିନ୍ତୁ ଏମିତି ଆଶ୍ୱାସନା ଦେଇ ପୁଅକୁ ସିନା ଚୁପ୍ କରିଦେଉଛି, କିନ୍ତୁ ଗୁମୁରି ଗୁମୁରି କାନ୍ଦି ଆଖି ଲୁହକୁ ଲୁଗା କାନିରେ ପୋଛି ପକାଉଛି ମା। ଦୀର୍ଘ 4 ବର୍ଷ ହେବ ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁ ରହିଛନ୍ତି ଏହି ପତ୍ନୀ ଜଣକ। ଏ ଦୁଃଖଦ ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ଥାନା ଚାକୁଣ୍ଡା ଗାଁର। ଏହି ଗାଁର ବାୟାରାମ ବିଷୋଇ ସବୁ ପରିବାରଙ୍କ ଭଳି ସେ ମଧ୍ୟ ଚାହିଁଥିଲେ ବାପା ମା, ପୁଅ ବୋହୂ, ନାତି ନାତୁଣୀ ସହିତ ଖୁସିର ସମୟ କାଟିବାକୁ। କିନ୍ତୁ କାଳର କରାଳ ଚକ୍ରରେ ସବୁକିଛି ଯେମିତି ଚୁରମାର ହୋଇଯାଇଛି। ସ୍ତ୍ରୀ ଲକ୍ଷ୍ମୀ ଓ ଚାରି ପୁଅଙ୍କୁ ଧରି ବେଶ ହସ ଖୁସିରେ ପରିବାର ଚଳୁଥିଲା ବାୟାରାମ ବିଷୋଇଙ୍କର। ଚାଷ କାମରେ ପରିବାର ଚଳେ, ତା ସହିତ କିଛି ଟଙ୍କା ମଧ୍ୟ ସଞ୍ଚିତ କରୁଥିଲେ। ବଡ଼ ପୁଅ ଅନିଲକୁ ବାଦଗଡ଼ ଗାଁ କମିନ ପ୍ରଧାନଙ୍କ ଝିଅ ସୁପୁନୀଙ୍କ ସହିତ ବଡ଼ ଧୁମଧାମରେ 2014ରେ ବିବାହ କରିଥିଲେ। ତେବେ ବାହାଘର ପରେ ବେଶ ହସ ଖୁସିରେ କଟିଲା। କିନ୍ତୁ ବିବାହର 2 ବର୍ଷ ପରେ ଅର୍ଥାତ୍ 2016ରେ ପୁଅ ଅନିଲ ଚୁପଚାପ ଘରେ ବସି ରହିବାରୁ ବାପା ବାୟାରାମ ପୁଅକୁ ଧରି ଭୁବନେଶ୍ୱରର ଏକ ହସ୍ପିଟାଲରେ ଡାକ୍ତରଙ୍କୁ ଦେଖାଇଲେ ଏବଂ ସେଠାରୁ ମେଡିସିନ ନେଇ ଘରକୁ ଫେରିଲେ। 2017 ମେ ମାସରେ ବାପା ପୁଅ ଅନିଲକୁ କିଛି ଟଙ୍କା ଦେଇ ଗାଈ କିଣିବା ପାଇଁ ପଠାଇଲେ। କିନ୍ତୁ ଗାଈ କିଣିବା ବଦଳରେ କାହାକୁ କିଛି ନ କହି ସେହି ଟଙ୍କା ନେଇ ଅନିଲ ସୁରାଟ ପଳାଇଲେ କିଛି ଅଧିକ ରୋଜଗାର କରିବାକୁ। ସେତେବେଳକୁ ସ୍ତ୍ରୀ ସୁପୁନୀ 6 ମାସର ଗର୍ଭବତୀ ଥିଲେ। ଘର ଲୋକ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ 10 ଦିନ ପରେ ସୁରାଟରେ ରହୁଥିବା ଗାଁର କିଛି ପିଲା କହିଲେ, ଆମ ପାଖରେ ଅଛି ଅନିଲ। କିନ୍ତୁ ସୁରାଟରେ ଅନିଲଙ୍କ ଚୁପ୍ ରହିବା ସ୍ୱଭାବକୁ ଦେଖି ସେଠିକାର ମାଲିକ ଅନିଲକୁ କାମ ଦେବାକୁ ମନା କରିଦେଲେ। ଏହାପରେ ଗାଁ ଲୋକେ ଟିକେଟ୍ କରି ଅନିଲକୁ ଟ୍ରେନରେ କିଛି ଖାଇବା ସାଙ୍ଗରେ ଦେଇ ବ୍ରହ୍ମପୁର ପଠାଇଲେ। କିନ୍ତୁ ଅନିଲ ଟ୍ରେନରେ କୋରାପୁଟ ଚାଲିଗଲେ। ତାପରେ ସେଠାରୁ ଆଉ କେଉଁଆଡ଼େ ଯାଇଛନ୍ତି ତାର ପତ୍ତା ମିଳୁନାହିଁ। ଘରେ ସ୍ତ୍ରୀ ସୁପୁନୀ ପ୍ରତିଦିନ ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁ ରହିଛନ୍ତି। ପ୍ରତିଦିନ ଦାଣ୍ଡ ଦୁଆରକୁ ଯାଇ ରାସ୍ତାକୁ ଚାହିଁ ସ୍ୱାମୀ ଆସିଥିବେ ଭାବି ଆଖିରେ ଲୁହ ଝରାଇ କଇଁ କଇଁ ହୋଇ କାନ୍ଦୁଛନ୍ତି।
ମୁଁ ବାହାର ଏବେ 8 ବର୍ଷ ଚାଲୁଛି। ମୁଁ ବାଦଗଡ଼ରୁ ଆସିଥିଲି, ଚାକୁଣ୍ଡା ଆସିଥିଲି। ଆଉ ମୋ ସ୍ୱାମୀ ଏବେ ଯିବାର 5 ବର୍ଷ ହେଇଗଲା।
କୁଆଡ଼େ ଗଲେ ହେରି, କେମିତି ହଠାତ୍ ପଳେଇଲେ?
ତାଙ୍କେ ଗାଈ ଆଣିବାକୁ ମୋ ଶ୍ୱଶୁର ପଇସା ଦେଲେ, ସେ ପଇସା ଧରିକି ତାଙ୍କେ ସୁରାଟ ପଳେଇଲେ। 4 ଦିନ ଉତାରୁ ଆମକୁ ଜଣା ପଡ଼ିଲା। ସେଇଠୁ ଆଉ ଥରେ ଯେଉଁ ଜାଣିଲୁ ଗୁରୁ ଆସ ହେରି ଗାଁ ବେଲୁରୁ, ତାଙ୍କେ ବେଲେ ନାଇଁ ମୁଁ କାମ କରିବାକୁ ଆସିଛି ବୋଲି କହିଲେ। ତାଙ୍କ ଭଣଜାମାନେ ମୋ ଭାଇମାନେ ଥିଲେ, ସେମାନେ ଗାଡ଼ିରେ ବସେଇ ଦେଲେ। ସେଇଠୁ ଆସିକିରି କୋରାପୁଟରେ ମିଳିଲା ବୋଲିକିରି ଖବର ଆସିଲା। ମୁଁ ମୋ ବୋପା ଘରେ ଅଛି ସେତେବେଳୁ, ମୋ ବାବୁ ପେଟରେ ଅଛି, 6 ମାସରୁ ପଳେଇଲେଣି ତାଙ୍କେ। ତାଙ୍କେ ପିଲାକୁ ହେଲେ ଦେଖିନାହାନ୍ତି। ଆଉ ଆଜ୍ଞା ମାନେ ଯାହା
କୋରାପୁଟ ହେଲା ପରେ କୋରାପୁଟ ହେଲେ ଅନୁସନ୍ଧାନ କରିଥିବେ?
ହଁ, ଯାଇଥିଲେ, ମୋ ଦିଅର ଯାଇଥିଲେ, ଆଉ ଗୋଟେ ଭାଇନାଣୀ ଯାଇଥିଲେ। ତାଙ୍କ ମାନେ ଗଲେ ଖୋଜାଖୋଜି କଲେ ବୋଲି କହିଲେ। ମୁଁ ତ ସବୁ ଜାଣିନି, ମୁଁ ମୋ ବୋପା ଘରେ ଥିଲି। ଆଉ
ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ସହିତ ଆପଣଙ୍କ ସ୍ୱାମୀ କେବେ ହେଲେ ଫୋନ କରି କଥା ହେଇନାହାନ୍ତି?
ନା ନା, କେବେ ହେଲେ ନାହିଁ। ତାଙ୍କର ଆଡ୍ରେସ୍ ନିଲ୍ ହେଇଯାଇଛି।
ବିବାହ କରିଥିଲି ଆଜ୍ଞା ବାଦଗଡ଼ରେ ବାହା କରିଥିଲି। ଆଉ ଗୋଟେ ପୁଅକୁ ସିଦ୍ଧପୁରରେ ବାହା କରିଥିଲି ଗୋଟେ ଦିନରେ। ଆଉ ମୁଁ ସିଏ ଯେଉଁ ଗଲା କି ତାର ଦୁଃଖର ଜିନିଷ ତାକୁ ଗାଈ ଛଡ଼ା 2017ରେ ଆଜ୍ଞା, 2017ରେ ତାକୁ ଗାଈ ଛଡ଼ା କିଣିବା ବାହାରେ ପଠେଇଥିଲି।
କେବେ ଗଲା ହାରି?
ସିଏ ହଠାତ୍ ସିଏ ସୁରାଟ ଗଲା ହାରି ତା ମୋତେ ନ କହିକିରି। ସିଏ ସୁରାଟରେ ଯାଇକିରି କାମ କେତେଦିନ କଲା, କରିପାରିଲାନି। ତା ଶଳାମାନେ ଥିଲେ, ତା ଭିତରୁ ଭଣଜା ହେଲେ 2ଟା ଥିଲେ, ତାକୁ ଗାଡ଼ିରେ ଟ୍ରେନରେ ବସେଇଦେଲେ।
ଟ୍ରେନରେ ବସିଲେ ସିଏ କୋରାପୁଟରେ ଓହ୍ଲିଲା ବୋଲିକିରି ଗୋଟେ ଫେସବୁକ୍ରେ କେଉଁ ମହାତ୍ମା ପୁରୁଷ ମୋତେ କହିଲେ। ମୁଁ କୌଣସି ଜିନିଷ ଜାଣିଲିନି। ପୁଅମାନଙ୍କୁ ପଠେଇଲି ସେଇଠି ଅନୁସନ୍ଧାନ କରିବା ପାଇଁ ବୋଲିକିରି। ସେଇଠିକି କୋରାପୁଟ ଥାନାରେ ତାକୁ ଚୋର ବୋଲି ବାଡ଼େଇଲେ। ତାପରେ ଦେଖିଲେ ଯେ ବ୍ରହ୍ମପୁର ଟିକେଟ୍ କଟା ହେଇଛି, କୋରାପୁଟରେ ସିଏ ଓହ୍ଲି ପଡ଼ିଛି। ଏ ଲୋକ ତ 15 ଦିନ ହେଲା ଆସିଛି ହେରି, ଆଉ ତମେ କେମିତି 8 ଦିନ ବୋଲି କହୁଛ? ବୋଲା ନା, ହଁ ଆଜ୍ଞା, ଆଉ ଆମେ କାଣା ଜାଣିବୁ, ଏଇଠି ଅଛି ବୋଲିକି ଶୁଣିଲୁ ନା। ଏମିତି ତାକୁ 20 ଟଙ୍କା, ମୁଁ ଯିବି ହେରି ଗାଁକୁ, ଆଉ ମୋତେ 100 ଟଙ୍କା ଦିଅ ବୋଲିକିରି ସିଏ 40 ଟଙ୍କା ଦେଲା। ସିଏ କୁଆଡ଼େ ଗଲା, ଆଉ 8 ଦିନ ହେଲା ଆମେ ଦେଖିନୁ ବୋଲିକି ତାଙ୍କେ କହିଲେ।
ଜାଣିଛି ଆମ ଦଦାଙ୍କର ପୁଅ ତାଙ୍କେ ଅନିଳ ବିଷୋୟୀ, ଆଉ ପାଠ ବି ପଢ଼ିଛି। ସିଏ ପ୍ରାୟ 2016 ଲାଷ୍ଟ 17 ଆରମ୍ଭରେ ସିଏ ବାହାରିକି ଗୁଜୁରାଟ ଗଲେ। ଗୁଜୁରାଟରୁ ଯାଇକରି କିଛି ଦିନ କାମ କଲେ। ତାପରେ ଗାଁକୁ ଫେରିବା ସମୟରେ ସିଏ ବ୍ରହ୍ମପୁର ତାଙ୍କର ଟିକେଟ୍ ହେଇଥିଲା। ବ୍ରହ୍ମପୁରରେ ନ ଓହ୍ଲିକିରି ସେମାନେ କୋରାପୁଟ ପଳେଇଲେ। କୋରାପୁଟରେ କିଛି ଦିନ ରହିଲେ। ତାପରେ ଆଉ ଥରେ ସେ ତାଙ୍କର ମୁଣ୍ଡ ଟିକେ ଠିକ୍ ନ ସେତେବେଳେ ନଥିଲା। ସାନ ଭାଇ ଯାଇକରି ସେଠି ଖୋଜିଲା ସମୟରେ ସାଙ୍ଗେ ସେଠି ଭେଟିଲେ ଯେ ପ୍ରଥମେ ଯାଇକରି ଥାନାରେ ଯାଇକରି ପଚାରିଲେ। ସାର୍ କହିଲେ ଯେ ଏଠି ଆସିଥିଲେ 8 ଦିନ ପୂର୍ବରୁ, 8 ଦିନ ଏଠି ଭିକାରୀ ଭଳିଆ ବୁଲୁଥିଲେ ଯେ ଆମେ ତାକୁ ମାଡ଼ ମାରିଲୁ। ତାପରେ ଆଉ ଥରେ 20 ଟଙ୍କା ଜଣେ ଦେଲେ, ତାଙ୍କେ ଦେଲୁ। ସେ 20 ଟଙ୍କା ଧରିକି ସେ ସେଇଠୁ କୁଆଡ଼େ ଗଲା ଯେ ଆଉ ସେଦିନଠୁ ଖୋଜିବାକୁ ପାଇଲେନି ହେଲେ।
ପୁଅ ସାଇ 4 ବର୍ଷର ହେଇଗଲାଣି, କିନ୍ତୁ ଏଯାଏ ବାପାକୁ ଦେଖିନି। ବାପା କେମିତି ଦେଖିବାକୁ ମଧ୍ୟ ସେ ଜାଣିନି। ଖାଲି ବାପାଙ୍କର ଥିବା ଏକ ଫଟୋକୁ ଦେଖି ଚାହିଁ ରହୁଛି। ଅନିଲଙ୍କ ବାପା ବାୟାରାମ ପୁଅକୁ ପ୍ରତିଦିନ ଝୁରୁଛନ୍ତି ଆଉ ଗାମୁଛାରେ ଲୁହ ପୋଛି ଚାଲିଛନ୍ତି। ପ୍ରତିଟି ସହରରେ ଥିବା ପରିଚିତ ଲୋକଙ୍କୁ ପଚାରି ବୁଝୁଛନ୍ତି, କିଏ ମୋ ପୁଅକୁ ଦେଖିଛ କି? ବାପା ବାୟାରାମ ବଡ଼ଗଡ଼ ଥାନାରେ ପୁଅ ନିଖୋଜ ଥିବାକୁ ନେଇ 2017ରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ ଅନିଲର କୌଣସି ଖୋଜ ଖବର ପାଇଲେ ନାହିଁ। କେବଳ କହୁଛନ୍ତି ସନ୍ଧାନ ପାଇଲେ ଜଣାଇବୁ। ତେଣୁ ନିଖୋଜ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। କିଛି ଉପାୟ ନ ପାଇ ଗଣମାଧ୍ୟମରେ ସାହାଯ୍ୟ ଲୋଡ଼ିଛନ୍ତି ପରିବାର। ତେଣୁ ଦର୍ଶକ ବନ୍ଧୁ, ଯଦି କେହି ନିଖୋଜ ଅନିଲଙ୍କ ଖବର ପାଉଛନ୍ତି ତାହେଲେ ନିଶ୍ଚୟ ଜଣାଇବାକୁ ଅନୁରୋଧ, ଯାହାଦ୍ୱାରା ଭାଙ୍ଗି ପଡ଼ିଥିବା ଏ ପରିବାର ମୁହଁରେ ପୁଣି ହସ ଫୁଟି ଉଠିବ। ଜନ୍ମରୁ ଏବେ ସୁଦ୍ଧା ବାପାର ମୁହଁ ଦେଖିନଥିବା ପୁଅ ସାଇ ବାପା କୋଳରେ ଖେଳିପାରିବ। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।